କଣ?
ହଁ, ଯୋଉ ଗଛ ଲଗେଇବ ତା ପାଇଁ କଣ କଣ ଦରକାର ଟିକେ କହିଲ?
କଣ କଣ?
ଗଛ ଲଗେଇବା ପାଇଁ କଣ କଣ ଆବଶ୍ୟକ?
ପାଣି ଦରକାର, ଗଛ ଦରକାର, ମାଟି ଦରକାର, ଖତ ଦରକାର, ସାର ଦରକାର।
କୋଉ ମାଟି ମାନେ କୋଉ ମାଟି?
ଯୋଉ ମାଟିରେ ଲଗେଇବୁ, ମାଟି ତ ମାଟି, କୋଉ ମାଟି?
ମାନେ କୋଉ ମାଟିରେ ଭଲ ହୁଏ କହିଲ ଚାଷ?
ଇଏ ମାଟି, ନରମ ନରମ ମାଟି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସ୍ୱାଧୀନ କ'ଣ କହୁଛି? ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଯାଇଛୁ ଗୋଟେ ଜାଗାକୁ। ଦେଖନ୍ତୁ, ସ୍ୱାଧୀନ ବାହାରି ଯାଇଛି ମାସ୍କ ପିନ୍ଧିକିରି, ବୋଉ ବାହାରି ଯାଇଛି। ମୋ ଦେହରେ ନାହିଁ। ଆମେ ବାହାରି ଯାଇଛୁ ହୁରାକୁ ଯିବାକୁ, କିନ୍ତୁ ଭାଇ ଏଠି ଦେଖନ୍ତୁ ଚିରୁଛନ୍ତି କାଠ, ମୁଣ୍ଡିଆ କାଠ। ମୁଁ ଚିରୁଥିଲି, ହେଲାନି, ଭାଇ ଚିରୁଛନ୍ତି। ଆଉ ମା ଏଠି କହୁଛି କେମିତି କଣ ଚିରା ହବ। ମା, କେମିତି ଚିରା ହଉଛି? ହଉଛି, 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 ହଉଛି ଜାଳ। ଆଁ, ହଉଛି, ଭଲ ଚିରା ହଉଛି। ମୁଁ ତ ଚିରି ପାରିଲିନି।
ନା, ତୁ ତ ଖାଲି ଖାଇପାରିଲୁ ଆଉ।
ହଁ, ଭାଇ ଚିରୁଛନ୍ତି ଆଉ।
ଥାଉ ବା, ସେତିକି ଥାଉ, ସେ ଯିବ।
ପଶିବ। ବର୍ତ୍ତମାନ ପଢାଇ ପଳେଇଛି ଆଉ ପଢାଇ ଚିରା ହଉଛି।
ତୁ ତ ସେତିକି ହବ।
ଭାଇ ଯେମିତି ଚିରି, ମା କହୁଛି ସେତିକି ହବ, ସେତିକି ହବ। କଣ ସେତିକି ହବ? ଚୁଲି ପଶିଯିବ। ହଁ।
ମେନ୍ କଣ ହଉଛି, ଯଦି ତଳ ଯଦି ଟାଣ ଥିବ ହେଲା, ଯୋଉ ମାଡ଼ଟା ହଉଛି ଏକାଥରେ ଯିବ।
ଆଉ ଚାଚି ସେଠି କଣ କରୁଛନ୍ତି ଦେଖନ୍ତୁ। ବେବି ଚାଚି ପତ୍ର ସଫା କରୁଛନ୍ତି। ମା କହୁଛି କଥା କାହିଁ ମାନୁନ? ମା କହୁଛି। ଚାଲନ୍ତୁ ଆମେ ହୁରାକୁ, ଭାଇ ଚିରୁଥାନ୍ତୁ। ଚାଲନ୍ତୁ ଯିବା ହୁରାକୁ। ଖାଲି ଆମେ ହୁରାକୁ ଯିବୁ। ମା, ଆମେ ହୁରାକୁ କାହିଁ ଯିବୁ? ଜାଳ ନା ଝାଟି ଆଣିବାକୁ?
ଛତା, ଜାଳ, ଗର।
ଗର।
ଡାଳିଆ, ପତର।
ପାହାର ପଡୁଛି କିନ୍ତୁ ହଉନାହିଁ। ଗଣ୍ଠିଟା ନା, ସେଥିପାଇଁ ହଉନାହିଁ। ପାହାର ପଡୁନାହିଁ।
ହଁ, ହବ, ଥାଉ, ମୁଁ କଥା ହଁ, ସେଇଟା ସେଇ ଡାଲିଟା ତାର
ଏଇଟା ଅଧିକା ଟାଣ ସେଟା ତାଠୁ ନା କମା? ଏଇଟା ଟିକେ ଅଧିକା ଗଣ୍ଠିଟା ନା? ହଁ, ଦେଖ କଣ କହୁଛି।
ହେଲା, ଥାଉ, ସେ ଗର।
ହେଇଗଲା, ଟିକେ ନା କଟିଗଲା।
ସେ ହବ, ହବ, ଥାଉ, ସେ ଥିବ ସେମିତି।
ଦେଖନ୍ତୁ, ପାହାର ପଇଲା। ଜୟ ଶ୍ରୀରାମ ଡକାଇ ପାହାର ପଇଲା କିନ୍ତୁ ହେଲାନି। ପୁଣି ଗୋଟେ ପାହାର ପଇଲା, ହେଇଯାଇଛି। ତାର ଚୁଲିରେ ପଶିବାର ସମ୍ଭାବନା ରହିଛି। ଚାଲନ୍ତୁ ଯିବା ଆମେ ହୁରାକୁ, ଭାଇ ଚିରୁଥାନ୍ତୁ। ପଳେଇ ଆସିଲି। ଦେଖନ୍ତୁ, ବୋଉ ବଜିଯାଇଛି ପାଣି ବୋତଲ ଆଉ ଧରିକି ଦଉରି। ଆଉ ବୁଲୁ ଛେଳି ଜଗିଛି। ବୁଲୁ, ସବୁଦିନ ଛେଳି ଜଗୁଛୁ ନା? କାଲି ସ୍ୱାଧୀନ ଜଗିଥିଲା, ଆଜି ତୁ ଜଗିଛୁ। ହଁ, କାଲି କାହିଁ ସ୍ୱାଧୀନ ଜଗିଥିଲା କହ?
ସ୍ୱାଧୀନ ବଜନା ହେଇଥିଲା, ମତେ ପଚାରିଲେ ମୁଁ କେମିତି କହିବି?
କାହିଁ ଜଗିଥିଲା କହୁନୁ, କାରଣ କଥା ହବ ତ।
ଆରେ, ମୁଁ ଜଗେଇଥିଲି କି ଜାଣିବି ଯେ?
ନ ଜଗେଇଥିଲେ ତୁ କଣ କହୁନୁ?
ମୁଁ କେମିତି କଣ କହିବି? ମାନେ ଅଜବଡ଼ ନା, ମୁଁ ଜଗେଇଥିଲି ସିନା କହିଥାନ୍ତି। ମୁଁ ଜଗେଇନି, ମୁଁ କେମିତି କହିବି କହୁନୁ?
ହେ, ବାପା ଜଗିଥିଲେ, କାହିଁ ଜଗିଥିଲେ?
ବାପା ପଚାରୁଛି, ବାପା ଜଗେଇଥିଲେ।
ବାପା କହିବେ, କହିଲେ ବୁଲୁ ପଚାରେ।
ବୁଲୁ ପଚାରେ କଣ? ବୁଲୁ କଣ ଜାଣିଛି କହିବ? ବାପା କିଛି କହିନାହାନ୍ତି, ମିଛରେ ଭୁଲ ଗୋଟେ କରିକି କହିଦେଇଛି ନା ମୁଁ ଜଗେଇଥିଲି ନା।
ହଁ, ବୋଉ, ହୁରା କାହିଁ ଯାଉଛି, କଣ ଆଣିବାକୁ?
ଜାଳ।
ଜାଳ ତ କହିଲି, ଝାଟି ଜାଳ।
ଝାଟି।
ଝାଟି। ଆଉ ଚାଲ ଯିବା। ଆସ ବୁଲୁ, ଛେଳି ଜଗିଥିବ, ଆମେ ଆସିଲେ ଦେଖିବା କଣ ହଉଛି। ବର୍ତ୍ତମାନ ସ୍ୱାଧୀନ ଯାଇଛି ଗିଲାସ ନେଇକି, ଆମର ମାସ୍କ ପିନ୍ଧିକି ହୁରାକୁ ଯିବ ବୋଲି। ତାକୁ କରୋନା ହେଇଯାଉଛି, ହୁରାରେ ପଜିଟିଭ ବାହାରିଛି, ସେଥିପାଇଁ ମାସ୍କ ପିନ୍ଧିଛି। ଚାଲ ଯିବା ହୁରାକୁ। ସ୍ୱାଧୀନ, ହୁରାରେ ତୋତେ କରୋନା ହଉଛି?
ପୁରା ଖଳା ପାଖରେ ମାଛ ମାନ, ତା ଦେହରେ କରୋନା ଅଛି। ସେ ମାସ୍କ ପିନ୍ଧି ଯାଉଛି, ପୋଖରୀ ବୋଲିବ ନା।
ପୋଖରୀରେ କରୋନା ଅଛି, ମାଛ ମଧ୍ୟରେ କରୋନା ନାହିଁ, ମାଛ ଛୁଇଁଦେବେ। ଆଉ ବୋଉ କଣ କହିବ? ଡିଷ୍ଟାନ୍ସକୁ କଣ ଗୋଟେ କହିବ। ଆଜି ବୋଉ କହିଲା କଂଗ୍ରାଚୁଲେସନ କୁ କଂଗ୍ରାଚୁ ଇମ୍ପ୍ରେସ। ଆସ, ଭାଇ ଏଠି ଠିଆ ହେଇଛନ୍ତି। ଆସନ୍ତୁ ଯିବା ହୁରାକୁ, ଚାଲନ୍ତୁ।
ପଳେଇ ଆସିଲୁ ଅଧା ବାଟ ଯାଏଁ, ସେଇଠି ଅଛି ହୁରାକୁ। ଚାଲନ୍ତୁ।
ଅଧା ବାଟ ହବା ଘର ହେଇଛି, ଗାତ ହେଇଛି।
ଅଧା ବାଟ ହେଲାନି? ଅଧା ହେଲାନି ଅଧା ବାଟ କି?
ଅଧା ବାଟ କହୁଛି। ଅଧା ବାଟ କହୁଛି, ମଝିଆ ମଝି ହେଇଛି।
ହୁଁ, ସେଇଠି ଡ୍ୟାମ୍, ଆମ ହୁରା ଡ୍ୟାମ୍ ନା କଣ? ହୁରା ଡ୍ୟାମ୍ ଆଜି ନା କି ଡ୍ୟାମ୍?
ଝାଡା।
ଓ, ଝାଡା ଡ୍ୟାମ୍। ତ ଲୋକ ଝାଡା ଯାଇ ବସନ୍ତି। ବୋଉ ଆଗରେ ଚାଲିଛି, ଆଉ ମୁଁ ମଧ୍ୟ ଚାଲିଛି, ସ୍ୱାଧୀନ ଆମ ପଛରେ। ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ ଚାଲିଛୁ ଆଉ।
ଗୋଟେ କହିବ ନା, ଗୋଟେ ଶୁଣିବ ନା, ଗୋଟେ ଦେଖିବ ନା।
ହଁ, ଚାଲନ୍ତୁ ହୁରାରେ ପହଞ୍ଚି ଦେଖିବା। ଆସିକି ଆମେ ଏଠି ପହଞ୍ଚି ଯାଇଛୁ ହୁରା ଡ୍ୟାମ୍ରେ। ସେଠି ବୋଉ ଏଠି ଗୋଟଉଛି ଦେଖନ୍ତୁ।
ହୁଡା ଡ୍ୟାମ ନା ହୀରାକୁଦ ଡ୍ୟାମ?
ସେ ଯୋଉ ଆମର ନାଲି ଶାଢ଼ୀ ପିନ୍ଧି ବୋଉ, ସେ ଆଉ ଜଣେ କିଏ ଅଛନ୍ତି ଜାଣିନି। ଆଉ ଘର କଟା ଏଇଠି ଆମର ସେ ଯୋଉ ଜ୍ଞାନ ଗୁରୁ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ବାଉଁଶ ହଣା ହଉଛି, ଘର ବି ହଣା ହୁଏ, ବାଉଁଶ ହଣା ହଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସ୍ୱାଧୀନ ଏଠି ବଚେଇଛନ୍ତି ମାସ୍କ ପିନ୍ଧିକି। ମାଛ ତାଙ୍କୁ କରୋନାରେ ଦୂଷିତ କରିଦଉଛନ୍ତି। ସ୍ୱାଧୀନ, କଣ ମାଛ କଣ ଏତେ କଣ କରୁଛନ୍ତି ତୋର? ହୁଁ, କରୋନା ମାଛ
ଆରେ ମାଛ ମାଛ ଦୂଷିତ କରିଦେବେ ହେଲା।
ସକାଳୁ କଣ ଖିଆ ହେଇଛି? ମୁଁ କଣ ଖାଇ ସକାଳୁ?
କଣ ଖାଇଥିବି ଆଉ? ମୁଁ ଖାଇନି କିଛି।
ଇଡଲି ତରକାରୀ ଖାଇକି କହୁଛି ଖାଇନି।
ତମେ କେତେଟା ଇଡଲି ଖାଇଲ?
18ଟା।
ମତେ 2ଟା ଅଣ୍ଡା ଯାଚିଲ ନାଇଁ?
ସେ
ନା ଭଣନାକୁ ଯାଚ, ଛାଡ କଣ କହିବ।
ଭଣ କଣ ଯାଚିବ? କାଉ ଯାଚିବ? ହୁଁ, କାଉ ଯାଚିବ?
ଆତ୍ମାକୁ। ମୋ ଆତ୍ମାକୁ ଯାଚ ନା, ରାତିରେ ଉଠେଇ ନେଇ ପଳେଇବ। ଆଉ ରାତିରେ ବାଗେଇ ଶୋଇଥିବ। ହଁ।
ଆଉ ନ ଶୋଇଥିଲେ?
ନ ଲୋକ ଛାତ ଉପରେ ନେଇଯିବ।
ମାନେ ମିନିମମ୍ ଖାଇବ କେତେବେଳେ ଅଧିକା କହିଲେ? ଖରା ବେଳେ ଅଧିକା ଖାଇବ।
ନାଇଁ ନାଇଁ, କଥାରେ ବଡ ନାଇଁ।
ଆଉ ରାତିରେ କମ ଖାଇବ, ସକାଳେ ବି କମ ଖାଇବ।
ରାତିରେ କଣ ଖାଇଲେ ଠିକ ହବ, ମାନେ ଭଲ?
ନହେଲେ ରୁଟି ଖାଇବ ରାତିରେ, ଦେହ ଭଲ ରହିବ।
ଆଉ ସକାଳେ?
ସକାଳେ ଖାଇବ, ଯାହାର ମାନେ ଦେହ ମାନେ ଅଧିକ ଖରାପ ସେ ରୁଟି ଖାଇବ, ଯିଏ କମ ଖରାପ ସେ ପଖାଳ ଖାଇବ। ପଖାଳ।
ଆଉ ଯାହାର ଭଲ ନଥିବ?
ଇସନଫୁଲିଆ ଦେହ, ଥଣ୍ଡା ଦେହ, ଶ୍ୱାସ ରୋଗ ଅଛି, ସେ ଖାଇବ ରୁଟି।
ଇସନ ଫୁଲିଆ, ଶ୍ୱାସ ରୋଗ ଅଛି, ମତେ ତ କହିନ କେବେ।
ଆଉ ପଖାଳ ଖାଇବ ଯିଏ ଭଲ ଲୋକ ହେଲା।
କହିଲେ ଯିଏ ଅଳ୍ପ ରୋଗ ହେଇଥିବ ପଖାଳ ଖାଇବ, ପୁଣି କହିଲେ ପଖାଳ ଯିଏ ଖାଇବ ସେ ଭଲ ଲୋକ।
ହଁ, ମୁଁ ସେଇଟା କହୁଛି, ଅଳ୍ପ ମାନେ ଯେତେବେଳେ ଦିନିକିଆ ଥଣ୍ଡା ହଉଥିବ, ସେ ତାର ଭଲ ହେଇଯାଉଥିବ, ସେ ପଖାଳ ଖାଇଲେ କଣ ଅସୁବିଧା ଅଛି?
ହଁ ବା, ସେ ଆହୁରି ଧରିବ।
ହୁଁ, ଆହୁରି ଧରିବ ନା।
ଆଉ କଣ ସାଇନ୍ସରେ ତମେ କଣ ଜାଣିଛ?
ହଁ, ତୁ କହିଲୁ, କଣ ଜାଣିଛୁ, କଣ ଜାଣିଛୁ?
ମୁଁ ସାଇନ୍ସରେ ଟପର।
ହଁ, ଜାଣିଛୁ, କହିଲୁ। ଆଚ୍ଛା କହିଲୁ।
ରହିଥା, କଣ କହିବି? ହଁ, କଣ କହିବି କହୁନ?
କହୁନୁ, ସାଇନ୍ସରେ କଣ ଜାଣିଛୁ?
ସାଇନ୍ସରେ କଣ ଜାଣିଛୁ?
ସାଇନ୍ସ ବିଷୟରେ କହ।
ଗୋଟେ ଭାବେ ନୂଆ ଇଏ ଏକ୍ସପେରିମେଣ୍ଟ କଲେ ମୁଁ କହିବି ଆଜ୍ଞା ଏକ୍ସପେରିମେଣ୍ଟ।
ମାସ୍କ ପିନ୍ଧିକି କହ, ମାସ୍କ ଚିହ୍ନି ପାରିବେନି ଲୋକ।
ଆରେ ନା, ମାଛ ମତେ ଦୂଷିତ କରିଦବ।
ମାଛ ମାନେ କାଇଁ ଏତେ ମାଛ ପ୍ରଦୂଷଣ ଏରିଆ ନା ଇଏ ଏରିଆ?
ପ୍ରଦୂଷଣ ଏ ପକ୍କା ବସେ ଟାଇଲ ବସିବା କଥା ଏଠି। ଆମର ଟାଇଲ ବଇଛି।
ଟାଇଲ ଡ୍ୟାମ, ହୁରା ଡ୍ୟାମରେ ଯଦି ଟାଇଲ ବସିବ, ତାହେଲେ ଆମର ଯୋଉଠି ପାହାଡ ସବୁ ଅଛି ସେଠି କଣ ବସିବ? ମାର୍ବଲ ନା? ଆଚ୍ଛା, ଧରତଙ୍ଗଡ଼ ଜଙ୍ଗଲରେ କଣ ବସିବ? ମାର୍ବଲ?
ହଁ, ସମସ୍ତେ କମେଣ୍ଟରେ ଲେଖିଦବ। ହଁ।
ହଁ ନା କଣ? ଭାଇ ଆସୁଛନ୍ତି, ବଡ ମାମୁଁ ଆଉଛନ୍ତି ସେଠି। ଭାଇ ସେଠି ଆଉଛନ୍ତି ଚାଲି ଚାଲି, ଦେଖନ୍ତୁ କେତେ ଦୂରରେ ଆଉଛନ୍ତି ପୁରା। ଏ ସେଠି ଆଉଛନ୍ତି, ଏ ସେଠି ଏ ଆଉଛନ୍ତି।
କୁଟା ପାଖରେ।
ସ୍ୱାଧୀନ ଖାଲି କହୁଛି। ଆ ତୁ ବା କହୁଥିଲୁ ବିଜ୍ଞାନ ଉପରେ କହିବୁ, କହ।
ବିଜ୍ଞାନ ଉପରେ କଣ କହିବି?
କଣ?
କହିଲେ ଗଛର କେତେଟା ହାଡ?
ଗଛର ତ କେତେ ହାଡ ଅଛି, ଗଣି ଅସଂଖ୍ୟ। ମେନ୍ ହାଡ ତା ଗୋଡ, ଗୋଡରୁ ସବୁ ଉଠୁଛି।
ନା, ମେନ୍ ହାଡ ହଉଛି ତା ଚେର। ଚେର ସିନା ମାଟିରୁ ପାଣି, ଖାଦ୍ୟ ତ ପଥର।
ପ୍ରଥମ କଣ ଗଛ ଲଗା।
ଗଛ ରହିତା, ତମେ ଗୋଟେ ଗଛ ଲଗେଇବ, ତା ପାଇଁ କଣ କଣ ଦରକାର? ତମେ ଯୋଉ ଗଛ ଲଗେଇବ, ତା ପାଇଁ କଣ କଣ ଦରକାର ଟିକେ କହିଲ?
କଣ କଣ?
ଗଛ ଲଗେଇବା ପାଇଁ କଣ କଣ ଆବଶ୍ୟକ?
ପାଣି ଦରକାର, ଗଛ ଦରକାର, ମାଟି ଦରକାର, ଖତ ଦରକାର, ସାର ଦରକାର।
କୋଉ ମାଟି ମାନେ କୋଉ ମାଟି?
ଯୋଉ ମାଟିରେ ଲଗେଇବୁ, ମାଟି ତ ମାଟି, କୋଉ ମାଟି?
ମାନେ କୋଉ ମାଟିରେ ଭଲ ହୁଏ କହିଲେ ଚାଷ?
ଇଏ ମାଟି, ନରମ ନରମ ମାଟି।
ମାଟିର ଗୋଟେ ନାଁ ଥିବ କି ନାଇଁ? ଉର୍ବର ମାଟି, କଳା
ଉର୍ବର ମାଟି, କଳା ମାଟି।
ମୁଁ ନା କହୁଛି, ଇଏ ନା କହି।
ନାଲି ମାଟି କହୁନୁ।
ହଳଦିଆ ମାଟି, ସ୍କାଇ କଲର।
ନଈ ପଠା ମାଟିରେ ଭଲ ଫସଲ ହୁଏ।
ହଁ, ସେଇଟା କହୁନ।
ନଈ ପଟିଆ ମାଟି।
ନରମ ନା, ସେଇଟା ଗୋଟେ ମାଟି।
ନଈ ପଟିଆ ମାଟିରେ ଭଲ ଭଲ ଫସଲ ହୁଏ। ହେଲା, ପ୍ରଥମେ କଣ ଗଛ ଷ୍ଟୋରି କହିଲୁ ତୁ, ଗଛ କେମିତି କଣ ଲଗାନ୍ତି ଷ୍ଟୋରି କହିଲୁ।
ମୁଁ ଗଛ ଲଗେଇନି।
ନାଇଁ, କେମିତି କଣ ଲଗାନ୍ତି କହ। କହିବାକୁ ବିଜ୍ଞାନ ଉପରେ ଅଧିକା।
ଗଛ କେମିତି ଲଗାନ୍ତି ମାନେ ଦେଖ, ଖତ ଆଣିବ।
ଆଁ?
ଖତ ଦରକାର।
ନା, ନା, ତୁ ଆଗେ ଏଇ ଜାଗାରେ ଗଛ ଲଗେଇଲୁ, ଆଉ କଣ ଆଗ କଣ କରିବୁ?
ଆଗ ନା ଜିନିଷ କହୁଛି, ତାପରେ କହିବି। ଆଗ ଗାତ ଖୋଳିବି।
ହଁ। ତାପରେ?
ଗଛ ପୋତିବି। ହଁ।
ହଁ।
ଗଛ ପୋତିବି, ଗଛ ପୋତି ସାରିଲା ମାଟି ଦେଇ, ମାଟି ସାରିଲା ପରେ ଖତ ଦେଇ, ଖତ ଦେଇ ସାରିଲା ପରେ ପାଣି ଢାଳିବି। ଆଉ ତମେ କହିଲ କଣ ଟିକେ କହିଲ କୁହ।
ପ୍ରଥମେ ଗାତ କରିବୁ, ଗାତ ଗାତ କରିସାରିଲା ପରେ କରିବୁ ଆମର
ଭାଇ ଗଲେଣି ସେଠି। ସାର ପକେଇବ ନା କଣ?
ଖତ ପକେଇବୁ, ଖତ ଦେଇକି ଗଛ ଲଗେଇବୁ। ଗଛ ଲଗେଇଲା ସାରିଲା ପରେ
ମୁଁ ଆସିଲି ଦେଖିବା ପାଇଁ ବହୁତ ଦିନ ପରେ।
ଗଛ ଲଗେଇବା ପରେ ହେଲା, ଗଛ ଲଗେଇଲା ପରେ ଚାରିକର ମନ୍ଦା ଭଳିଆ ଖୋଳିଦବୁ, ତା ଭିତରେ ପାଣି ଦବୁ।
ଘୁରାକୁ ଆସିଲି।
ପାଣି ଦେଲା ପରେ ପାଣି ଦେଲା ପରେ, ପାଣି ଦେଲା ପରେ ବାସ୍ କିଛି ସମୟ ପରେ, ମାନେ କିଛି ଦିନ ପରେ ସାର ଦବୁ, ପାଣି ଦବୁ, ଗଛ ଉଠିବ।
ବାବା, ତମର ଗଛ ବିଷୟରେ ଏତେ ତମ ଗଛ ସାର ମା ଏମାନେ କହୁନ ଗଛ ଲଗେଇଛନ୍ତି?
ଏ ଗଛରେ ସେମିତି ଲାଗେନି। ପ୍ରଥମେ ଗାତ ଖୋଳିବୁ, ମାଟି ପୁରା ଚୁନ ଚୁନ କରିବୁ, ମୁଣ୍ଡା ଯୋଉ ଥବ।
ନାଇଁ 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 ନାଇଁ, ଏମାନେ ଗଛ ଲଗେଇଲା ବେଳେ ସାର ଦିଅନ୍ତି ସାର?
ଗଛର ଗଛ
ମାନେ ଫୁଲ ସାର ଦିଅନ୍ତି।
ହଁ, ଫୁଲ କଥା ତ ମୁଁ କହିଲି, ଫଳ
ଏମାନେ ସାର ଦିଅନ୍ତି? ଏ ମାଉରା ମିଛ କାଇଁ କହୁଛ?
ମୁଁ ତତେ କହିଲି, ଷ୍ଟୋରି କହିଲି। ମୁଁ କହିଲି ମୁଁ ଗଛ ଲଗେଇ ସାର ଦିଏ, ଏଇ କଥା କହିଲି। ମୁଁ କହିଲି ଯେମିତି ଲଗେଇବ ସେଇ କଥା କହିଲି। ଆଉ ମୁଁ କହିଲି ନିଜେ ଲଗେଇକି ଏ କଥା
ମୋର ଏତେ ନଲେଜ ନାହିଁ, କାରଣ ମୁଁ ଯଦି କୋଉଦିନ ଲଗେଇଥାନ୍ତି
ତୁ ଆଜ୍ଞା କହୁଥିଲୁ ମୁଁ ବା ବିଜ୍ଞାନ ଉପରେ ଟପର।
ବିଜ୍ଞାନ ମାନେ ଗଛର କେତେଟା ହାଡ?
ହଁ, କହିଲେ ହାଡ କେଇଟା? ମୁଁ ତ କହିଲି ଅସଂଖ୍ୟ, ତୁ କହ।
ଅସଂଖ୍ୟ, ମୋର ଅଗଣିତ।
ଗଣିତ କହ, ଜଲ୍ଦି କହ। ବୋଉ ବାନ୍ଧିକି ରେଡି। ବୋଉ ବନ୍ଧା ହେଇଯାଇଛି।
ହଁ, ଚାଲ ଟେକ।
ଭାଇ ସେଠି ଦେଖନ୍ତୁ କରୁଛନ୍ତି ତାଙ୍କ ବ୍ଲଗ ଭିଡିଓ ଆରମ୍ଭ କରିଦେଇଛନ୍ତି। ମାମା ମନୋଜ ବ୍ଲଗ ୟୁଟ୍ୟୁବ ଚ୍ୟାନେଲ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଙ୍କର ଟୋଟାଲ କେହି କରିବନି।
ହୁଁ, ମୋର କରିବ।
ଆକ୍ଚୁଆଲି କାଲିର ଗୋଟେ ଘଟଣା।
ଫାଦିନ ମାସ୍କ କାଟି ଦେଇଛନ୍ତି, କରୋନା ପଳେଇଛି ଦେଖନ୍ତୁ।
ସେ ମାଛ ପଳେଇ ଆଇଲେ।
ମାଛ ପଳେଇଲେ କରୋନା ପୁଣି।
ଏ ଦେଖ, କାଲିର ଗୋଟେ ଘଟଣା କହୁଛି।
ବର୍ତ୍ତମାନ ସ୍ୱାଧୀନ ମାସ୍କ ଖୋଲି ଦେଇଛନ୍ତି, କଣ ଘଟଣା କହୁଛନ୍ତି ଦେଖିବା, ଚାଲନ୍ତୁ।
ହଁ, କୁହ।
ଚାଲନ୍ତୁ।
ଏଇଟା ପୁରା ରିଏଲ ଘଟଣା, ଆଉ କହିବନି।
ଆଁ, ପାସୱାର୍ଡ ଠିକ ନାହିଁ ଯଦି ତାକୁ ଠିକ କରିଦିଅ ହେଲା।
ବୁଝିପାରୁଛ କିଏ?
ଆଁ? କହୁନୁ।
ମୁଁ କହୁନି, ତମେ କାଇଁ ଅନଉଛ? କାଲି ସନ୍ଧ୍ୟା 6:30, 6:30 7ଟା ଭିତରେ ମୁଁ ଯାଇଥିଲି ଟିକେ ବାହାରକୁ, ଦୋକାନ ଯାଇଥିଲି ବୁଲିବା ମୋର ମାନେ ଘରେ ବ୍ଲକ୍ ବ୍ଲକ୍ କରିଥିଲେ ମୋ ବୋଉ ଆଉ ଅଜା ବସିଥିଲେ, ମାନେ କୋବି ଚୋବାଉଥିଲା ଖାଲି ବସିଥିଲେ।
କାହିଁ ସେ ତାହେଲେ ଭୁଲ ହଁ, ମୁଁ ଟିକେ ଏବେ ଅଛି। ଆଡେ ଅଛି, ମୁଁ ତମକୁ ସନ୍ଧ୍ୟାବେଳେ ଫ୍ରି ଅଛ? ଆଚ୍ଛା, ହଉ ହଉ ହଉ।
ଏମାନେ ଯାଇ ସେଠି ବ୍ଲକ୍ କରୁଛନ୍ତି। ଆମର ଅଜାକୁ ଜାଣିଥିବେ।
ଇଏ ମିଛ ତାରା କହୁଛି ଜାଣିଛ?
ରହିଥାଅ ମ, ମିଛ।
ମିଛ ତାରା।
ହଁ, କାଲି ଭାବୁଥିଲି ପକେଇ ଦେଇଥାନ୍ତି ୟୁଟ୍ୟୁବରେ ସେଇଟା। ବ୍ଲକ୍ କରିଥିଲେ ଯେ ଆମ ଅଜା କଣ କହିଲେ, ବ୍ଲକରେ କଣ ମିଳୁଛି ଏତି?
ବ୍ଲଗରେ ପଇସା ମିଳୁଛି, ଆଉ କଣ ମିଳିବ?
ନାଇଁ ନାଇଁ, ଦେଖ ଏତି।
ଫାଇନାଲି ସରିଗଲା, ଚାଲନ୍ତୁ ଯିବା ଘରକୁ, ଘରେ ଯାଇ କଥା ହେବା, ଚାଲନ୍ତୁ। ଭାଇ ବି ଆଜି ଯାଇଛନ୍ତି। ଭାଇ, ତମେ କାଇଁ ଯାଇଛ? ଭାଇ ମାନେ ହୁରା ଆଇଛନ୍ତି।
କହିଛନ୍ତି, ଦେଖିବରେ ଆଙ୍କର ଯୋଉ ରୋଲ ଭାଇ ଦେଖିବ, ମାନେ ଏମାନେ ଖଟରୁ ଉଠିଲେ ନାହିଁ, ଗୋଟେ ଘଣ୍ଟାଟା ଉଠିଲେ ନାହିଁ, ମାନେ ଏମିତି ରାଗ।
ଶାନ୍ତି ଏଠି ମିଳେ।
ହଁ, ସାଥୀ ଗଛ କଟାଗଲା, ସାଥୀ କଣ ଆଉ? ପଖାଳ ଖାଇ ଆସି ହୁରାରେ ଶୋଇପଡିବ।
ଭାଉ କୁମାର କି ରାଗ।
ଶାନ୍ତି। ପୁରା ପାହାଡ ଭଳିଆ ସେପଟରେ ହେଇଛି।
ଟିକେ କଣ ଅଜା କହିଥିଲେ ଆଙ୍କର ଦେଖିବରେ କି ଉଠିଲେ ନାହିଁ।
ଚାଲନ୍ତୁ। ଟୋଟାଲି ମିଛ କଥା କହୁଛି।
ଉଠିଲେ ନାହିଁ ଟୋଟାଲି। ଉଠିଲେ ନାହିଁ।
Guys, ସମସ୍ତେ ସବୁ ମିଛ କଥା କହୁଛି।
ଗାଇସ୍, ଟୋଟାଲି ମିଛ କହୁଛି।
ଆମ ଜାଳ ଜାଳ ସରିଯାଇଛି, ଚାଲନ୍ତୁ ଯିବା ଘରକୁ।
ପୁରା ମିଛ କହନ୍ତି।
ମୁଁ ବାନ୍ଧେଇ ସେଠି ଥୋଇ ଦେଇ ଦେଖନ୍ତୁ, ନେଇକି ଯିବା ଘରକୁ। ଘରେ କଣ ହଉଛି ଦେଖିବା, ଚଲ।
ମଟନ ତରକାରୀ।
ଆମେ ପହଞ୍ଚି ଗଲୁ ଘରେ। ହେଲୋ, ଛେଳି ଯିବା ସରିନି? ହୁଁ ହୁଁ କେତେବେଳେ ସରିବ? ଟାଇମ୍ କେତେ କେତେ କଣ? ଆଉ ତମ ମା ତ କହିଲା ଦାଢି ରଖି ବାବା ହବ, ଆଉ ଟିକେ ସାଇଜ କରିଦେଲାନି। ହୁଁ ଏ। ହୁଁ ନା, କଣ କରୁଛ? ଆଁ, କଣ କରୁଛ? ପାନ ଖାଉଛ? ଆଁ, ପାନ ସାଙ୍ଗରେ ଆଉ କଣ ନା ଖାଲି ପାନ? ହୁଁ,
ଦେଖୁଛ, ଖାଲି ଭିଡ଼ିଓ କରୁଛୁ।
ଆଉ କଣ କହୁଛ?
କଣ କରିବା?
ହଁ, ଆଜି କଣ ଛେଳି ବୁଲୁ ଜଗିଛି? ବୁଲୁ ତ ସବୁବେଳେ ଜଗେ। ହୁଁ, ଆଉ ଏମିତି କରୁନ ଟିକେ। ଆଉ ଟିକେ ଏକ୍ସରସାଇଜ, ଏମିତି ଏକ୍ସରସାଇଜ କରିଦିଅ ନା। ଏକ୍ସରସାଇଜ କରନି, ଏକ୍ସରସାଇଜ ଏମିତି ଆଉ ଥରେ ଏମିତି କରିଦିଅ। ପାନ କିଛି କହୁନାହାନ୍ତି, ଖାଲି ଚୋବଉଛନ୍ତି ପାନ। ବସିଥାନ୍ତୁ। ବୋଲୋ, ତୁ ଛେଳି ଜଗିଛୁ ନା ମୋବାଇଲ ଜଗୁଛୁ? ଫ୍ରି ଫାୟାର ତୋ ଆଇଡି କଣ? ଫ୍ରି ଫାୟାର ଆଇଡି କହ। ଫ୍ରି ଫାୟାର ଆଇଡି କଣ? ଏଇ, ଫ୍ରି ଫାୟାର ଆଇଡି କଣ?
End legend.
କଣ କଣ?
End legend.
End legend. ଲେବୁଲ କେତେ?
61।
61। ଟୋକା 61 ହେଲାଣି। ମୁଁ ଖେଳୁଥିଲି, ଖେଳ ଛାଡ଼ିଦେଲି। ଓକେ, କହୁଥିଲି ନା ଫ୍ରି ଫାୟାର ଖେଳ ଏତେ ଭଲ ନୁହଁ। ଚାଲିଛି। ବ୍ୟାକ୍ କ୍ୟାମେରା କରି ଦେଖୁଛି ସାନ କଣ କରୁଛନ୍ତି। ବର୍ତ୍ତମାନ ବୋଉ ବାହାରି ଯାଇଛି ଝୁରାରୁ ଆସିକି ଗାଧେଇବାକୁ ଯାଉଛି। ଏଠି ବସିକି ସାନ ତାଙ୍କର ବଟା ଚାଲିଛନ୍ତି। ଦେଖନ୍ତୁ, ଶିଳରେ ବଟା, ଲାଇନ୍ ନାହିଁ, ଖାଲି ପାର କଟଉଛି। ସାନ, କଣ ହବ କୁହ? ଅଣ୍ଡା ଭଜା। ହଁ, ଅଣ୍ଡା ଭଜା। ଆଜି କି ବାରରେ? ମଙ୍ଗଳବାର ଅଣ୍ଡା ଭଜା। ହଁ ହଁ, କଣ ଗୋଟେ ତରକାରୀ ଫରକାରୀ ହବ। ମାଲୋ, ସାନକୁ କଣ କହୁଛନ୍ତି? ସାନ କଣ କହୁଛନ୍ତି? ଅଣ୍ଡା ଭଜା ହବ।
ଅଣ୍ଡା?
ହଁ।
ତା ବୋପା ଅଣ୍ଡା।
ଦେଖିଲ କଣ କହୁଛି। ବର୍ତ୍ତମାନ ଘୋରା ହେଇଛି କଣ ମା? ଦେଖନ୍ତୁ, ଆମର ଗୋଟେ ହେଇଛି ଛୋଟିଆ ଘରଟେ ଏବେ ନୂଆ। କଣ ହେଇଛି ମୁଁ ଜାଣିନି। ମା, ମାଇ, ଘରର ରହସ୍ୟ କଣ କହ? ଘରର ରହସ୍ୟ କଣ ପାଇଁ ହେଇଛି ଏଇଟା କହ।
କେଜାଣି, ମୁଁ କହିପାରିବି।
କହିପାରିବନି? ଆଜ୍ଞା କହୁଛୁ, ମୁଁ କହିବି ସବୁ।
କଣ?
ସାନ, କଣ ପାଇଁ ହେଇଛି କହ?
କଣ?
ଏ ଘରର ରହସ୍ୟ।
ଏଇ ଘର?
ହଁ।
ଏଇ ଘର ତୋ ବୋଉ ପିଲା ଆସିଲେ ରହିବ।
ହଁ, ବୋଉ ପିଲା ସିଏ ଏଇଠି ଘରେ ରହିବ? ଏମିତି ଚୁଲି ବୁଲି ଏଡିଟିଏ ଘରେ ଜାଗା ହବନି।
ତାର ଗୋଟେ ଅଣ୍ଡରଗ୍ରାଉଣ୍ଡ କରିଦବା।
ଅଣ୍ଡରଗ୍ରାଉଣ୍ଡ ନା।
ଆଉ କଣ? ଗୋଟେ ପାଇପ୍ ହେରେ।
ଯା, ଆଉ କଣ ଚୁଲି ମୁଣ୍ଡେ କଣ ହଉଛି ଦେଖିବା। ବର୍ତ୍ତମାନ ବସି ଯାଇଛନ୍ତି ଚୁଲି ପାଖରେ, କଣ ହଉଛି ଦେଖିବା। ଆପଣ ଜାଣିଥିବେ ଭାଇଙ୍କ ବ୍ଲଗ, ସେ କହିଲ ଯିଏ କରନ୍ତି ନାହିଁ କିଛି, ମୁହଁ ଲୁଚାନ୍ତି, ସିଏ କେମିତି ଆପଣମାନଙ୍କୁ କହିଦେଇଛନ୍ତି ଗୁଡ ମର୍ଣ୍ଣିଂ। ଭାଇଙ୍କ ବ୍ଲଗରେ ଦେଖିବେ, ମନୋଜ ମାମା ବ୍ଲଗ ହେଲା। ହାଇ ହାଇ, ହାତ ହଲେଇ ଦେଇଛନ୍ତି, ଗୁଡ ମର୍ଣ୍ଣିଂ। ଦେଖ, ଏଠି ମୁଁ ବ୍ଲଗ କରୁଛି, ଏଠି ମୁହଁ ଲୁଚା ହେଇଛି। ଭାବୁଥାଅ କଣ ଡିଫରେଣ୍ଟ ରହୁଛି, ଜାଣିପାରୁଛ? ଜାଣିପାରୁଛ ତ? ବର୍ତ୍ତମାନ ବଇଛି ଏଠି କଣ କଲରା ଆଳୁ ଭଜା, ଆଉ ସେଠି କଣ ପରିବା ଥୁଆ ହେଇଛି, ବାଇଗଣ ଫାଇଗଣ କଣ ହବ। ଭାତ ହେଇସାରିଲେଣି ମତେ। ହଁ, ଲୁଚେଇଥାନ୍ତୁ। ସିଏ ଆମ ବ୍ଲଗରେ ଆସନ୍ତିନି, ମୁହଁ ଦେଖାନ୍ତିନି ହେଲା, ତାଙ୍କ ନାଜ ମାଡେ। ଆଉ ସିଏ କଣ କହିଲେ, ଭାଇଙ୍କ ବ୍ଲଗରେ ଦେଖିବେ କେମିତି ହାଇ ହାତ ହଲଉଛନ୍ତି, ଗୁଡ ମର୍ଣ୍ଣିଂ ଦେଖିବେ ହେଲା। ମନୋଜ ମାମା ବ୍ଲଗ ମନେ କରି ଦେଖିବେ। ବର୍ତ୍ତମାନ ଘର ଭିତରୁ ଯିବା, ଘର ଭିତରେ ଆମର ସବୁ କଣ କରୁଛନ୍ତି। ବର୍ତ୍ତମାନ ସ୍ୱାଧୀନ ହୁରାରୁ ଆସି ଗୋଡ ଧୋଇନାହାନ୍ତି, ଘରେ ପଶିଯାଇଛନ୍ତି ଫୋନ ଟିପିବାକୁ। ଏଇ, ଗୋଡ ଧୋଇଛୁ? ତୁମ ରହସ୍ୟ କହୁଥିଲୁ ଗୋଟେ।
ତମ ରହସ୍ୟ।
ଆଁ?
ତମ ରହସ୍ୟ।
ହଁ, ମୋ ରହସ୍ୟ। ଠିକ ଅଛି, ଆଉ ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଦେଖିବା କଣ ଆଗକୁ ହଉଛି ନା କଣ ସ୍ୱାଧୀନ?
ଓ ଆହୁଛି।
ଚାଲନ୍ତୁ ଗାଧେଇ ପଡିବା। ଫାଇନାଲି ମୁଁ ଗାଧେଇକି ଆସିଗଲି, ଫ୍ରେଶ ହେଇଗଲି। ଦେଖନ୍ତୁ, ବୁଲୁ ଏଠି ଗାଧେଇନି, ଗୁଲୁ ଲଗଉଛି ତେଲ, ଯାଉଛି ଗାଧେଇବୁ। ବୁଲୁ, କଣ କରୁଥିଲୁ? ଦାଢି କଣ?
ଗାଡ଼ି ଦଉଥିଲି।
ଗାଧେଇବି କେତେବେଳେ? 2ଟା 3ଟା ହେଲାଣି।
ଗାଧେଇ।
ଜଲ୍ଦି ଜଲ୍ଦି ଗାଧା, ଖାଇବା ଜଲ୍ଦି ଆ।
ସେ ଦେଖିପାରୁଛନ୍ତି କଣ ହଉଛି ଏଠି? କଣ ହଉଛି ଦେଖିପାରୁଛନ୍ତି? କଣ ହଉଛି ଦେଖନ୍ତୁ, ଦେଖନ୍ତୁ ଏଠି ଚାଲିଛି କଣ, ଦେଖନ୍ତୁ କଣ ଚାଲିଛି, କଣ ଚାଲିଛି। ହଁ, ସ୍ୱାଧୀନ କଣ ରେକର୍ଡିଂ ଶୁଣୁଛି? ହୁଁ, ଦେଖୁନ। ହଁ, 68 ଅଛି ମୋର ତ 70, ତୋର 68। ଚାଲନ୍ତୁ ଖାଇବା ଯିବା, ଖାଇସାରିଲା ପରେ କଣ ହଉଛି ଦେଖିବା। ଦେଖନ୍ତୁ, ବୋଉ ଏଠି ବାଡ଼ିଆକୁ ମୋ ପାଇଁ ରେଡି ହେଇଯାଇଛି। କଣ ହେଇଛି ରୋଷେଇ କହ ଖାଲି, କଣ ହେଇଛି? ଭାତ ଆଉ କଣ?
ଭାତ ଆଳୁ ଝୋଳ।
ଆଳୁ ଝୋଳ ନା ଭାତ, କଲରା ଆଳୁ ଭଜା ତ ହେଇଥିଲା, ଆଉ ଟିକେ ତରକାରୀ ହେଇଛି, ବାଇଗଣ ଆଳୁ ଝୋଳ ପଡ଼ିକି ତରକାରୀ ହେଇଛି। ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କଥା ହେବା। ମୁଁ ଖାଇକି ଫାଇନାଲି ଉଠିଗଲି, ପେଟେକର ଖାଇଦେଇଛି ପୁରା ଭାତ। କହିଲେ ଆପଣ, ଭାତ ଆଉ ଆଳୁ ବାଇଗଣ ଟମାଟର ଝୋଳ ଆଉ କଲରା ଆଳୁ ଭଜା ଆଉ କ'ଣ ଚଟଣି ଗୋଟେ କ'ଣ ହେଇଥିଲା, ଧନିଆ ଚଟଣି। ଆଉ ଘରେ ଖାଉଛନ୍ତି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବର୍ତ୍ତମାନ ସ୍ୱାଧୀନ ଗୋଟେ ଛୁଆ ଯେ ସେ ଖାଇନାହାନ୍ତି, ଦେଖନ୍ତୁ ବସିକି କ'ଣ କରୁଛନ୍ତି, ପାଠ ପଢୁଛନ୍ତି କି ଆଉ କ'ଣ କରୁଛନ୍ତି। ମୋବାଇଲ ଧରିକି, ଛୋଟ ମୋବାଇଲ, ସ୍ମାର୍ଟ ମୋବାଇଲ ତାଙ୍କର ଏଇଟା, ଫ୍ରି ଫାୟାର ମୋବାଇଲ, ଏଇଥିରେ ଖେଳୁଛନ୍ତି ଫ୍ରି ଫାୟାର। ଆଇଫୋନ, ଆଇଫୋନ ଆଦିନା, ଏଇଟା ଆଇଫୋନ ଟି?
ଏଇଟା ଆଇଫୋନ।
ହଁ, ଆଇଫୋନ। ଆଉ କ'ଣ ଖାତା ବହି କ'ଣ ଚାଲିଛି?
ଚାଲିଛି ଆଉ।
ହାଁ?
ଚାଲିଛି ଆଉ।
ଚାଲିଛି। ଗୀତ ଲଗାଉଛନ୍ତି ସାର୍, ଗୀତ ଟିକେ ଦେଖେ କ'ଣ ଲେଖିଛ।
ହଁ ବା, ଗୀତ କାଇଁ ଲେଖିବି, ମୁଁ ପାଠ କରିଥିଲି କାଲି।
ହଁ, ଆଉ ସିଆଡ଼େ ଦେଖୁଛି ବରଣ୍ଡାରେ କ'ଣ ହଉଛି।
ଆକ୍ଚୁଆଲି ପାଗଳ ଲୋକ।
ପାଖକୁ ଯାଇ ଦେଖାଉଛି। ବର୍ତ୍ତମାନ ଦେଇ ଖାଇସାରିଛି, ଭାଇ ଆଉ ଭାଉଜ ବୋଉ ଖାଉଛନ୍ତି। ହଁ, ଖାଉଛନ୍ତି ଦେଖନ୍ତୁ। ନୂଆ ବୋଉ ହେଲେ ବସିକି ଖିଆ ହଉଛି ପୁରା। ଘରେ ବୁଲୁ ଖାଉଛି ଦେଖିବା। ବର୍ତ୍ତମାନ ଦେଇ ବୁଲୁ ନେଇ ଭାତ ଦଉଛି। ବୁଲୁ ଖାଉଛୁ? ଗାଧେଇକି ଆସିଗଲା, ବୁଲୁ ଖାଉଛି। ମୁଁ ଖାଇସାରିଲାଣି, ଯାଉ ଶୋଇପଡ଼ିବି। ତାପରେ ଶୋଇକି ଉଠିଲେ କ'ଣ ହବ ଦେଖିବା। ଆଉ ଶୋଇପଡ଼ିବା। ତ ଶୋଇପଡ଼ିବା। ଦେଖନ୍ତୁ, ମୁଁ ଅଇକା ଉଠୁଛି, ଦେଖୁଛନ୍ତି, 6:30ରେ ଉଠିଲି। ବାଧା ହେଇଯାଇଥିଲା ଜବର, ଶୋଇପଡ଼ିଥିଲି। ସନ୍ଧ୍ୟା କେତେ ହେଇଗଲାଣି ଦେଖନ୍ତୁ, ଦେଖୁଛନ୍ତି। ମୁଁ ଅଇକା ଉଠୁଛି ଆଉ ଉଠୁଛି। ଦେଖନ୍ତୁ ଘରେ ସବୁ କ'ଣ କରୁଛନ୍ତି। ଚୁଲି ମୁଣ୍ଡ କେହି ନାହାନ୍ତି। ଚୁଲି ପାଖରେ ଭାଇ ଆଉ ବୋଉ ବସିକି କ'ଣ କରୁଛନ୍ତି। ଭାଇ ବସିଛନ୍ତି। ଚାଲନ୍ତୁ ଯିବା ମା କତିକି। ମା କଣ ଦେଖନ୍ତୁ, ମାର ଟିଭି ଦେଖା ବସି ଯାଇଛି। ମାଲୋ, କଣ କରୁଛୁ?
ସିରିଏଲ ଦେଖୁଛି, ସିରିଏଲ ଦେଖୁଛି।
କି ସିରିଏଲ ବା?
ଏ କଣ ତା କଣ ନା କଣ?
ବୁଲୁ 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 କଣ ହବ? ଦାଢି ରଖିଛି।
ବାବାଜୀ।
ନା?
ବାବାଜୀ।
ବାବାଜୀ।
ମଠରେ।
କୋଉ ମଠ? ଆମ ମଠ। ବର୍ତ୍ତମାନ ଦେଇ ନେଇକି ଯାଉଛନ୍ତି କଦଳୀ, ଦେଖନ୍ତୁ ତସଲା।
ପାଟା କଦଳୀ।
ଏ ମକର କଦଳୀ।
କଦଳୀ ଖାଉନା, ପାଚିଗଲା।
ଆଉ କୋଉ ସିରିଏଲ ଦଉଛି କହ।
ଏଟା ନା କଣ ଜାଣିନି।
କଣ ପାଇଁ କଣ୍ଢେଇ? କି କଣ୍ଢେଇ ଗୋଟେ? ମୋ ସୁନା କଣ୍ଢେଇ ନା କଣ?
ମୁଁ ଜାଣିଛି ବାପା, ତମେ ରେଖାର ବାହାଘରକୁ ନେଇକି ବହୁତ ବ୍ୟସ୍ତ ଅଛ।
କହ। ହୁଁ।
ହଁ, କଣ କହିବି? ଦେଖୁଛି ତ ସିରିଏଲ କଣ।
ଜାଣେ ମୋ ଭଉଣୀର
କଣ ତୁ କହୁନୁ ଗୋଟେ ଭଲ କଥା?
ଆଉ କଣ?
ହେଲେ
କହ।
ଭାଇଙ୍କ ଛକୁ।
କାଁ?
ଏ ସ୍ୱାଧୀନ କଲେ ନା ବିସ୍କୁଟ ଆଣିବାକୁ?
ବିସ୍କୁଟ ଯାଇଥିଲା।
ହଁ, ଏ ତ ଘଟଣା। ଆଉ ଇଏ ମଲା କେମିତି?
ସେ ମଲାଣି, ଗାଡ଼ି ଦୋକାନ ମଲା।
ଶେଷରେ ସେ ସୁବ୍ରତ ରୟ ଆଉ ରୋନି ରୟକୁ ତାଙ୍କ କଲା କର୍ମର ଶାସ୍ତି ମିଳିଛି। ଏବେ ବୁଝିପାରନ୍ତୁ କି ଚିନ୍ତା ନାହିଁ।
ଆଉ ତୁ ପାନ ଖାଉଛି, ସିରିଏଲ ଦେଖୁଛି, ପୁରା ପିଇ ଯାଇଛି ଆଉ ନା କଣ? ନା ଏବେ ରୋଷେଇ କଣ ତୁ ଜାଣିଛୁ?
ପିଇ ଯାଉଛି, ଯାଉଛି।
ଆଁ?
ଯାଉଛି।
ନା ଗୋଟେ ଗୀତ ବୋଲୁ, ନା ଗୋଟେ ଗୀତ ବୋଲ ବା।
ଚିନ୍ତାମଣି ନାମ ଚିନ୍ତାରେ ଚିନ୍ତାରେ ଜାଣି ବସିବ ନିତାନ୍ତରେ।
କୋ ଭଲଟେ ଗାଉନୁ।
ଭଲ ଗୀତ। ସାଗର ଗୋଡ଼ ଦିଟା ସାଗର, ସାଗର ବଳକୁ ଯାଇଥିଲି, ସାଗର କଣ୍ଟା ମାରିଥିଲି, ଖୁବ ଖୁବ ଦେଉଥିଲି।
ସେ କଡେ ଉଠେଇଲି। ଆଉ ଗୋଟେ ନା, ଏଇଟା ପୁଚୁକୁ ପୁଚୁକୁ କଣ ଏଟା?
ପୁଚୁକୁ।
ମାର ଗ୍ୟାରେଣ୍ଟି ମନେ ପଡୁନି କିଛି ଗୀତ। ମୁଁ ଏତେ ବୁଢୀ ହେଲାଣି, ଟିଭି ଦେଖୁଛି, ଆଉ କୋଉଠି ମନେ ପଡିବ? ଖାଲି ତ ସିରିଏଲ ଦେଖିବି, ଆଉ କଣ ଗୀତ ମନେ ଅଛି ମୋର ପୁରୁଣା କାଳିଆ ଗୀତ।
ଚକାଡୋଳା କି ଡକା।
ଏବେ କଣ ରୋଷେଇ ହବ ଜାଣିଛୁ?
ଏବେ ରୁଟି ହବ, ସନ୍ତୁଳା ହବ।
ଆଉ କଣ? ନା, ମୁଁ କେତେବେଳେ ଶୋଇକି ଉଠିଲି? ସନ୍ଧ୍ୟାବେଳେ ନା? ଆଁ? ସନ୍ଧ୍ୟାବେଳେ ଉଠିଲି।
ତୁ ଶୋଇଥିଲୁ?
ସନ୍ଧ୍ୟାବେଳେ ଏବେ ବା ଉଠିଲି। ହଁ, 6:30।
ଚିନ୍ତାମଣି ନାମ ଚିନ୍ତାରେ ଚିନ୍ତାରେ ଜାଣି ବସିବ।
ଗୀତ ବୋଲୁଛି। ଏ କାର ହେବି ମୁଁ କଣ୍ଢେଇ, କା ସିରିଏଲ ନା କାର ହେବି ମୁଁ କଣ୍ଢେଇ। ତୁ ସିରିଏଲ ଦେଖୁଛୁ, ମୁଁ ନ ଦେଖିକି କହୁଛି ଦେଖୁଛି ତୁ।
ତା ମା କଣ ମରିଗଲା ନା କଣ ବେ?
ମୁଁ ଏବେ ଜାଣିଲି। ମନେ ପଇଲା କାର ହେବି କଣ୍ଢେଇ କହିଲା, ଲେଖିଲା ଏଠି ନା।
ତା ଶ୍ୱଶୁର।
ଦେଖନ୍ତୁ, ବର୍ଷା ଏଠି ହଟସ୍ପଟ ମତେ ମାଗୁଛି, ଠିଆ ହେଇଛି, କହୁଛି ହଟସ୍ପଟ ଦେ। ମୁଁ ବ୍ଲଗ ଅପଲୋଡ ହବ, ହଟସ୍ପଟ ଦେବି ନା କଣ ମା? ତାହେଲେ ବ୍ଲଗକୁ ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.